ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ୍। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛି କି ଗର୍ଭଧାରଣ ପାଇଁ, ସଠିକ ଗର୍ଭଧାରଣ ପାଇଁ ମାସରେ କେତେ ଥର ସମ୍ପର୍କ ରଖିବା ବା ଶାରୀରିକ ସମ୍ବନ୍ଧ ରଖିବା ଆବଶ୍ୟକ ପଡିଥାଏ। ଅନେକ ମହିଳାମାନଙ୍କର ଏଇ ସବୁ ଡାଉଟ ଆସିଥାଏ। ମତେ ବହୁତ ଜଣ ସବସ୍କ୍ରାଇବର ଏସବୁ କ୍ୱେଶ୍ଚିନ୍ କରିଛନ୍ତି କି ମାସରେ ଏମିତି କେତେ ଥର ସମ୍ପର୍କ ଆଉ କେମିତି ସମ୍ପର୍କ ରଖିଲେ ସେମାନଙ୍କର ସଠିକ ଭାବରେ ଗର୍ଭଧାରଣ ହେଇପାରିବ। ଏ ନେଇ ସେମାନଙ୍କ ମନରେ ବହୁତ ସାରା ଡାଉଟ ରହିଛି। ଆଜି ଏ ଭିଡିଓରେ ମୁଁ ସେ ବିଷୟରେ ଆଲୋଚନା କରିବା ପାଇଁ ଯାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସର୍ବପ୍ରଥମେ ଆପଣଙ୍କୁ ନୋଟିସ କରିବାକୁ ପଡିବ କି ଏଗ ରିଲିଜ ହବାର ସମୟ, ଯୋଉଟା କି କୁହାଯାଇଥାଏ ଓଭୁଲେସନର ସମୟ। ଯଦି ଆପଣ ଓଭୁଲେସନ ସମୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଓଭୁଲେସନ ଉପରେ ମୁଁ ବହୁତ ସାରା ଭିଡିଓ ବନେଇଛି। ମୋ ଭିଡିଓ ସେକ୍ସନକୁ ଯାଇକି ଆପଣ ଚେକ୍ କରିପାରିବେ ଆଉ ଇଜିଲି ଆପଣଙ୍କର ଓଭୁଲେସନ ଡେଟ୍ ବାହାର କରିପାରିବେ। ଏହା ସତ୍ତ୍ୱେ ବି ଯଦି ଆପଣ ଓଭୁଲେସନ ଡେଟ୍ ବାହାର କରିପାରୁନାହାନ୍ତି, ତାହେଲେ ଶରୀରରେ ଏମିତି କିଛି ଚେଞ୍ଜେସ୍ ଆସିଥାଏ, ଯୋଉ ସମୟରେ କି ଆପଣ ରେକଗ୍ନାଇଜ କରିପାରିବେ କି ଆପଣଙ୍କର ଏଇ ସମୟଟି ଓଭୁଲେସନର ସମୟ, ଯୋଉଥିପାଇଁ କି ଶରୀରରେ ଏସବୁ ଲକ୍ଷଣ ମାନ ଦେଖାଯାଉଛି। ସେ ସବୁ ଲକ୍ଷଣକୁ ନୋଟ କରିକି ବି ଆପଣ ରିଲେସନ ରଖିପାରିବେ। ତେବେ ସମସ୍ୟା ତ ଅନେକ ଲୋକଙ୍କର ଅନେକ ପ୍ରକାର ହେଇଥାଏ, ଯେମିତିକି କେତେ ଜଣଙ୍କର ଥାଇରଏଡ ପ୍ରୋବ୍ଲେମ ଥାଏ, ଆଉ କେତେ ଜଣଙ୍କର ପିସିଓଡି ପ୍ରୋବ୍ଲେମ ଥାଏ, ଆଉ କେତେ ଜଣଙ୍କର ଯେମିତିକି ଫେଲୋପିୟନ ଟ୍ୟୁବର କଣ୍ଡିସନ ଠିକ ନଥାଏ କିମ୍ବା ଓଭରିର କଣ୍ଡିସନ ଠିକ ନଥାଏ କିମ୍ବା ଏଗ ରିଲିଜ ଠିକ ସେ ହଉନଥାଏ। ଯଦି ଏଗ ରିଲିଜ ବି ହଉଥାଏ, ତାହେଲେ ଏଗର କ୍ୱାଲିଟି ଠିକ ନଥାଏ। ଏସବୁକୁ କ୍ୟୁର କରିବା ପାଇଁ ବହୁତ ପ୍ରକାର ମେଡିସିନ ଅଛି ଆଉ ଏଗର କ୍ୱାଲିଟିକୁ କେମିତି ଇମ୍ପ୍ରୁଭ କରିବେ, ଏହାକୁ ନେଇ ମଧ୍ୟ ମୁଁ ବହୁତ ହି ଭିଡିଓ ବନେଇଛି। ଆପଣ ଚାହିଁ ଚେକ୍ କରିପାରିବେ ଭିଡିଓ ସେକ୍ସନରେ। ଏହା ସହିତ ପିସିଓଡି କୁ ବି କେମିତି କ୍ୟୁର କରିକିରି ଆପଣ ଗର୍ଭଧାରଣ କରିପାରିବେ, ଏହା ଉପରେ ବି ମୁଁ ବହୁତ ହି ବଢିଆ ଭିଡିଓ ବନେଇଛି। ଆପଣ ଯାଇ ଚେକ୍ କରିପାରିବେ। ଆଉ ବହୁତ ଜଣ ପିସିଓଡି କୁ କ୍ୟୁର କରିକିରି ଗର୍ଭଧାରଣ ବି କରିସାରିଛନ୍ତି। ଏହା ସତ୍ତ୍ୱେ ବି ଯଦି ଆପଣଙ୍କର ନର୍ମାଲ କଣ୍ଡିସନ ଅଛି, ଆପଣଙ୍କର ସିମେନ୍ ଆନାଲାଇସିସ୍ ଠିକ ଅଛି, ଏଗର କ୍ୱାଲିଟି ଠିକ ଅଛି ଏବଂ ଆପଣଙ୍କର ପିରିୟଡ ରେଗୁଲାର ଅଛି, ତାହେଲେ ଆପଣଙ୍କର ଓଭୁଲେସନ ଠିକ ଟାଇମରେ ହଉଥିବ ଆଉ ଆପଣଙ୍କର ଏଗ ରିଲିଜ ମଧ୍ୟ ଠିକ ସେ ହଉଥିବ, ଏଗର କ୍ୱାଲିଟି ବି ଠିକ ରହୁଥିବ। ତେଣୁକରି ଶରୀରରେ କିଛିଟା ପରିବର୍ତ୍ତନ ଆସିଥାଏ। ଶରୀରର ସେଇ ପରିବର୍ତ୍ତନକୁ ନୋଟ କଲେ ଆପଣ ଜାଣିପାରିବେ କି ଆପଣଙ୍କର ଏଇଟା ହିଁ ଓଭୁଲେସନ ସମୟ, ଯଦି ଆପଣ ଓଭୁଲେସନ ଡେଟ୍ ଟି ବାହାର କରିପାରୁନାହାନ୍ତି। ତେବେ ଯଦି ଆପଣ ସେଇ ଓଭୁଲେସନ ସମୟଟିକୁ ଜାଣିଯିବେ ଆପଣଙ୍କ ଲକ୍ଷଣରୁ ଦେଖିକି, ତାହେଲେ ଆପଣ ଏଇ କଥାଟି ମନେ ରଖିଥାନ୍ତୁ, ଯେତେବେଳେ ନାରୀର ଶରୀରରେ ପୁରୁଷର ସ୍ପର୍ମଟି ଏଣ୍ଟ୍ରି କରିଥାଏ, ପୁରୁଷର ସ୍ପର୍ମ ନାରୀର ଶରୀରରେ 3ରୁ 4 ଦିନ ପର୍ଯ୍ୟନ୍ତ ଜୀବିତ ରହିଥାଏ। ତେଣୁକରି ଆପଣଙ୍କୁ ଓଭୁଲେସନ ସମୟର 3ରୁ 4 ଦିନ ପୂର୍ବରୁ ଏବଂ ଦିନକ ପର ପର୍ଯ୍ୟନ୍ତ ଏଭ୍ରି ଡେ କିମ୍ବା ଏଭ୍ରି ଅଲ୍ଟରନେଟ ଡେରେ ରିଲେସନ ରଖିବାର ଅଛି। ରିଲେସନ ଚାହିଁଲେ ଆପଣ ସକାଳେ ରଖିପାରିବେ, ଚାହିଁଲେ ଆପଣ ରାତିରେ ବି ରଖିପାରିବେ। ଦିନକୁ ତିନିଥର ଚାରିଥର ବି ଆପଣ ରଖିପାରିବେ, କାହିଁକି ନା ଆପଣଙ୍କର ମୋଟିଭ ଅଛି ଆପଣ କେମିତି ଏଇ ମାସରେ ଗର୍ଭ ଧାରଣ କରିବେ। ତ ଯଦି ଆପଣ ଏକ୍ଜାକ୍ଟ ଓଭୁଲେସନ ସମୟରେ ରିଲେସନ ରଖିବେ, ତାହେଲେ ଆପଣଙ୍କର ଗର୍ଭଧାରଣର ଚାନ୍ସେସ୍ ବଢି ଯାଇଥାଏ। ତେବେ ସେ ଲକ୍ଷଣ ଗୁଡ଼ିକ କଣ କଣ, ଯୋଉ ଲକ୍ଷଣକୁ କି ଆପଣ ନୋଟ କରିକି ଜାଣିପାରିବେ କି ଏଇ ସମୟଟି ଓଭୁଲେସନ ସମୟ, ତ ଆମକୁ ଏଇ ସପ୍ତାହଟା ପୁରା ରିଲେସନ ରଖିବାର ଅଛି। ପ୍ରଥମ ଲକ୍ଷଣଟି ହଉଛି ଯଦି ଆପଣଙ୍କର ସର୍ଭାଇକାଲ ମ୍ୟୁକସ୍ ପତଳା ପାଣି ଆକାରର ଦେଖାଗଲା। ସର୍ଭାଇକାଲ ମ୍ୟୁକସ୍ କଣ? ଯୋଉ ନାରୀମାନଙ୍କର ଶରୀରରେ ହ୍ୱାଇଟ୍ ଡିସଚାର୍ଜ ହେଇଥାଏ, ଯେତେବେଳେ ଦେଖିବେ ପିରିୟଡର ମଝାମଝି ସମୟ ଆସିଯିବ, ସେଇ ସମୟରେ ନାରୀମାନଙ୍କ ଶରୀରରେ ହ୍ୱାଇଟ୍ ଡିସଚାର୍ଜ ହେଇଥାଏ ଆଉ ସେଇ ହ୍ୱାଇଟ୍ ଡିସଚାର୍ଜକୁ କୁହାଯାଇଥାଏ ସର୍ଭାଇକାଲ ମ୍ୟୁକସ୍। ସେୟା ଟିକେ ଥିନ୍ ହେଇଥାଏ, ଷ୍ଟ୍ରେଚେବଲ ହେଇଥାଏ। ଆପଣ ନୋଟ କରିବେ, ଦେଖିବେ ଯେତେବେଳେ ଆପଣଙ୍କର ସେଇ ଡିସଚାର୍ଜଟିକୁ ହାତରେ ନେଇକି ଦେଖିବେ, ଯେତେବେଳେ ଦେଖିବେ ଷ୍ଟ୍ରେଚ୍ ହେଇକି ଗୋଟେ ସୂତା ଆକାରରେ ଆପଣଙ୍କର ଦେଖାଯାଉଥିବ, ତାହେଲେ ଜାଣିଯିବେ କି ଏଇଟା ହିଁ ଆପଣଙ୍କର ଓଭୁଲେସନ ସମୟ, ଏଇ ସମୟରେ ଏଇଭଳିଆ ଡିସଚାର୍ଜ ହଉଛି। ତ ଆପଣ ସେଇ ଦିନଠୁ ହିଁ ରିଲେସନ ରଖିବା ଷ୍ଟାର୍ଟ କରିଦେବେ। ଆଉ ଏକ ଲକ୍ଷଣ ବି ଦେଖାଯାଇଥାଏ, ଆପଣଙ୍କର ବ୍ରେଷ୍ଟ ଟିକେ ସଫ୍ଟ ହେଇଯାଇଥାଏ ଆଉ ଏଥିରେ ହାଲକା ଯନ୍ତ୍ରଣା ଅନୁଭବ ହେଇଥାଏ। ଦେଖିବେ ପିରିୟଡର ମଝିଆମଝି ସମୟରେ ଆପଣଙ୍କର ବ୍ରେଷ୍ଟ ଯଦି ସଫ୍ଟ ହେଇଯିବ ଆଉ ହାଲକା ଯନ୍ତ୍ରଣା ଅନୁଭବ ହବ, ତାହେଲେ ବି ଏଇଟା ଆପଣଙ୍କର ଓଭୁଲେସନର ଲକ୍ଷଣ ଆଉ ଆପଣ ସେଇ ଦିନରୁ ହିଁ ରିଲେସନ ରଖିବା ଷ୍ଟାର୍ଟ କରିଦେବେ। ଜରୁରୀ ନୁହେଁ କି ଏହା ସମସ୍ତ ମହିଳାଙ୍କ କେସରେ ଦେଖାଯିବ। କିଛି ଜଣଙ୍କ କେସରେ ଦେଖିବାକୁ ମିଳିଥାଏ, ସେମାନଙ୍କର ବ୍ରେଷ୍ଟ ସଫ୍ଟ ଆଉ ଟିକେ ହାଲକା ଦରଜ ଅନୁଭବ ହେଇଥାଏ। ପେଟର ଗୋଟେ ପଟ ସାଇଡରେ, ଆଇଦର ସେଟା ଲେଫ୍ଟ ସାଇଡରେ ହଉ କିମ୍ବା ରାଇଟ ସାଇଡରେ ହଉ, ଟିକେ ଦରଜ ଅନୁଭବ ହବ, ଯୋଉଟା କି କୁହାଯାଇଥାଏ କ୍ରାମ୍ପ। ସେଟା କଣ ପାଇଁ ହେଇଥାଏ? ଯେହେତୁ ମହିଳାର ଶରୀରରେ ସେଇ ପର୍ଟିକୁଲାର ସମୟରେ ଏଗଟି ରିଲିଜ ହେଇଥାଏ, ଯଦି ଏଗଟି ଓଭରି, ରାଇଟ ସାଇଡ ଓଭରିରୁ ରିଲିଜ ହେଲା, ତାହେଲେ ସେ ରାଇଟ ସାଇଡରେ କ୍ରାମ୍ପ ହେଇପାରେ କିମ୍ବା ଯଦି ଲେଫ୍ଟ ସାଇଡରୁ ଏଗଟି ରିଲିଜ ହେଲା, ତାହେଲେ ଲେଫ୍ଟ ସାଇଡରେ କ୍ରାମ୍ପ ହେଇପାରେ। ଯଦି ଆପଣ ଅନୁଭବ କଲେ କୌଣସି ବି ସାଇଡରୁ ଆପଣଙ୍କୁ କ୍ରାମ୍ପ ଅନୁଭବ ହେଲା ବା ପେଟ ହାଲକା କାଟିବା ଅନୁଭବ ହେଲା, ତାହେଲେ ଜାଣିଯିବେ କି ଏଇଟା ଆପଣଙ୍କର ଓଭୁଲେସନ ସମୟ ଆଉ ଆପଣ ସେଇ ଦିନଠୁ ହିଁ ରିଲେସନ ରଖିବା ଷ୍ଟାର୍ଟ କରିଦେବେ। ଏହା ସହିତ ଆଉ ଏକ ବହୁତ ବଡ ଚେଞ୍ଜେସ୍ ହେଇଥାଏ। ଆପଣ ଯଦି ପ୍ରେଗନେଣ୍ଟ ହବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସବୁଦିନ ଆପଣଙ୍କ ବଡିର ଟେମ୍ପରେଚର ମାପିକି ରଖିବାକୁ ପଡିବ।
ଯେତେବେଳେ ଆପଣଙ୍କର ଓଭୁଲେସନ ସମୟ ଆସିଯାଇଥାଏ, ସେତେବେଳେ ଆପଣଙ୍କର ଟେମ୍ପରେଚର ନର୍ମାଲ ଦିନ ଅପେକ୍ଷା 1 ଡିଗ୍ରୀ ଅଧିକ ଦେଖିବାକୁ ମିଳିଥାଏ, ଯୋଉଟା କୁହାଯାଇଥାଏ ବେସାଲ ବଡି ଟେମ୍ପରେଚର। ଯଦି ଆପଣ ଏମିତି କିଛି ନୋଟ କଲେ, ଆଉ ସେଟା ଟେମ୍ପରେଚରଟା ଆପଣ କେତେବେଳେ ମାପିବେ? ଟେମ୍ପରେଚରଟା ଆପଣ ମର୍ଣ୍ଣିଂ ଟାଇମରେ ମାପିବେ। ମର୍ଣ୍ଣିଂରୁ ଉଠିବେ ତ ଆପଣ ତଳେ ପାଦ ଦେଇନଥିବେ, ଆପଣଙ୍କର ଟେମ୍ପରେଚରକୁ ନୋଟ କରି ରଖିବେ। ଯୋଉଦିନ ଦେଖିବେ କି ଆପଣଙ୍କ ଟେମ୍ପରେଚର ଟିକେ ହାଇ ଅଛି, ସେଇଦିନ ଆପଣ ଜାଣିଯିବେ କି ଆପଣଙ୍କର ଏଗ ରିଲିଜ ସମୟ ବା ଓଭୁଲେସନ ସମୟ। ଆପଣ ସେଇ ଦିନଠୁ ହିଁ ରିଲେସନ ରଖିଦେବେ। ଆଉ ରିଲେସନ ଆପଣ ଯେତେବେଳେ ବି ରଖିପାରିବେ, ସକାଳେ ରଖିପାରିବେ, ରାତିରେ ରଖିପାରିବେ, ଚାହିଁଲେ ଦିନକୁ 2ରୁ 3 ଥର ବି ରଖିପାରିବେ, ଏଥିରେ କୌଣସି ବି ଆପତ୍ତି ନାହିଁ। କିନ୍ତୁ ଯଦି ଆପଣ ଓଭୁଲେସନ ଡେଟ୍ରେ ରଖିବେ, ତାହେଲେ ହିଁ ଆପଣଙ୍କର ଗର୍ଭଧାରଣର ଚାନ୍ସେସ୍ ବଢିଥାଏ। ତ ଏଇ କିଛିଟା ଲକ୍ଷଣକୁ ନୋଟ କରିବେ। ଆଉ ପିରିୟଡର ମଝାମଝି ଡେଟ୍ରେ ଆପଣ ଓଭୁଲେସନ ବି କିପରି ବାହାର କରିପାରିବେ, ମୁଁ କହିସାରିଛି। ଭିଡିଓରେ ମୁଁ ଲିଙ୍କ ଦେଇଦେଇଛି, ଆପଣ ଯାଇ ଚେକ୍ କରିପାରିବେ, ନହେଲେ ମୋ ଭିଡିଓ ସେକ୍ସନକୁ ବି ଯାଇ ଚେକ୍ କରିପାରିବେ। ଆଉ ଆପଣଙ୍କ ଓଭୁଲେସନ ଡେଟ୍ଟିକୁ କ୍ୟାଚ୍ କରିକି ଆପଣ ଯେତେବେଳେ ବି ରିଲେସନ ରଖିବେ, ତାହେଲେ ହିଁ ଆପଣ ଗର୍ଭଧାରଣ କରିପାରିବେ। ଏହା ସତ୍ତ୍ୱେ ବି ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଇଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ, ମୁଁ ଆପଣଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ମୋ ଭିଡିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।